ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା 8ଟି ମାଛଧରା ବୋଟ୍। ପାଖାପାଖି ଅନେକ ବୋଟ୍ ଥିବାରୁ ସ୍ଥିତି ଅଣାୟତ୍ତ ଆଶଙ୍କା। ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ବଡ଼ ଧରଣର ଅଗ୍ନିକାଣ୍ଡ। ବ୍ୟାପୁଛି ନିଆଁ, ଜଳିଗଲା 8ଟି ମାଛଧରା ବୋଟ୍। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ 8 ଅଗ୍ନିଶମ ଟିମ୍। ଘଟଣାସ୍ଥଳରେ ପାରାଦୀପ 5 ଥାନାରେ ପୋଲିସ ଅଧିକାରୀ ମୁତୟନ।
ମୁଁ Kartik Kumar Biswal, Kujang fire station station officer. ବର୍ତ୍ତମାନ ମୁଁ ଖବର ପାଇକରି, ଆମର 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇକରି ସଙ୍ଗେ ସଙ୍ଗେ ଆମେ ଏମ୍ଏପି ଧରି ପ୍ରୋସିଡ଼ କରିଥିଲୁ ଏବଂ ବାଟରେ ଆସିବା ଭିତରେ ମୁଁ ମୋର ସମସ୍ତ ଆମର ଉପ ହାୟର ଅଥରିଟିକି ସବୁ ଜଣାଇ ଦେଇଥିଲି, ଯାହାଦ୍ୱାରା କି ତତ୍ସହିତ ଆମର ADM Paradip, factory and oil ସମସ୍ତଙ୍କୁ ଜଣାଇ ଦେଇଥିଲି, ଯାହାଦ୍ୱାରା ପୋର୍ଟ, PPL, IFFCO, Mittal ସମସ୍ତଙ୍କର ଗାଡ଼ି ଆସି ପହଞ୍ଚିକି ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଚାଲିଛି। ଆପଣମାନେ ତ ଦେଖୁଛନ୍ତି ନିଆଁର ପ୍ରକୋପ, ଯାହାଦ୍ୱାରା ବର୍ତ୍ତମାନ କାମ ଚାଲିଛି, ଅଣ୍ଡର କଣ୍ଟ୍ରୋଲ ହେଇଯିବ ନିଆଁ। ନାଇଁ, 7ଟା 8ଟା ବୋଟ୍ ଆଉ ଯେଉଁ ଟାପା 5ଟା 6ଟା ଖଣ୍ଡେ ଟାପା ଲାଗିଛି, 7। ହଁ, ବର୍ତ୍ତମାନ କଣ୍ଟ୍ରୋଲ ହେଇଯିବ। ଆପଣମାନେ ଟିକେ ପ୍ଲିଜ୍, କାମ ଚାଲିଛି।
ଫିସିଂ ହାର୍ବରରେ ଆପଣମାନେ ଯାହା ଦେଖୁଛନ୍ତି, ଗୋଟେ ଦୁଃଖଦ ଘଟଣା, ଯେଉଁ ଫାୟାର ଟ୍ରାଜେଡ଼ି ହେଇଛି, ସେଇଟା ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଆମର ଗଭର୍ଣ୍ଣମେଣ୍ଟର ଫାୟାର ଗାଡ଼ି ଯେଉଁଟା କୁଜଙ୍ଗ ନିୟରେଷ୍ଟ ଆମର ଫାୟାର ଷ୍ଟେସନ କୁଜଙ୍ଗରୁ ଆସିଛି, ତାପରେ ତିର୍ତ୍ତୋଲରୁ ମଧ୍ୟ ମୋବିଲାଇଜ୍ କରାହେଇଛି। ତା ସହିତ ଆମର ଯେତେ ଇଣ୍ଡଷ୍ଟ୍ରି ଅଛି, ଇଫ୍କୋ, PPL, IOCL, Paradip port, ସବୁଆଡ଼ୁ ଆମର ଗାଡ଼ି ଆପଣମାନେ ଦେଖୁଛନ୍ତି, ସବୁ ଗାଡ଼ି ସେମାନେ ସଜାଗ ଅଛନ୍ତି। ସେମାନେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ନିଆଁ ଲିଭେଇ ସାରିଲେଣି। ପାଖାପାଖି ଯେଉଁ 4-5ଟି ଯେଉଁଟା ବୋଟ୍ ଥୁଆ ହେଇଥିଲା, ସେଇ ଯେଉଁ ବୋଟ୍ରେ ନିଆଁ ଲାଗିଥିଲା, ସେମାନେ ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ପାଖାପାଖି ଆମେ ଯାହା ଦେଖୁଥିଲୁ 5-6ଟି ଆଂଶିକ ଲାଗିଛି। ସେଟା କାଲି ସକାଳେ ଜଣାପଡ଼ିବ। ଯେଉଁମାନେ ଟେକ୍ନିକାଲ ଟିମ୍ ସେମାନଙ୍କର ଆସିଲେ, ବୈଷୟିକ ଟିମ୍, ସେମାନେ ଦେଖିବେ କେତେଟା ଟିମ୍ କ'ଣ ଡ୍ୟାମେଜ୍ ହେଇଛି, କେତେଟା ବୋଟ୍ ଡ୍ୟାମେଜ୍ ହେଇଛି, ସେମାନେ ଆକୁରେଟ୍ କହିପାରିବେ। ଗାଡ଼ି ଆମର ଆପଣମାନେ ଦେଖୁଛନ୍ତି କି ପାଖାପାଖି ଆମର 8ରୁ 10ଟି ଫାୟାର ଟେଣ୍ଡର ଗାଡ଼ି ବର୍ତ୍ତମାନ ନିୟୋଜିତ ଅଛନ୍ତି। ପାଣି ଆଉ ଫୋମ୍ ଉଭୟ ଦୁଇଟା ଯାକ ଜିନିଷ ବ୍ୟବହାର ହେଉଛି ନିଆଁକୁ ଆୟତ୍ତ କରିବା ପାଇଁ।
ହଁ, ପରିଚୟ ଟିକେ।
ଆଜ୍ଞା?
ପରିଚୟ।
ମୋ ନାଁ ଶଙ୍କର ବେହେରା।
କ'ଣ କରନ୍ତି?
ଆଜ୍ଞା?
କ'ଣ କରନ୍ତି?
ମୁଁ ବୋଟ୍ ଡ୍ରାଇଭର।
ଆଚ୍ଛା, କ'ଣ ଆକ୍ଚୁଆଲି ଆଜି ଯେଭଳି ଭାବରେ ନିଆଁ ଲାଗିଲା, କ'ଣ ହେଇଥିଲା ଆକ୍ଚୁଆଲି?
ଆମେ ଏଠି ଚାହା ପିଉଥିଲୁ ଆଜ୍ଞା। 2-3 ଜଣ ଖଣ୍ଡେ ସେଠି ରଡ଼ି ଛାଡ଼ିଲେ ଯେ ନିଆଁ ଲାଗିଗଲା, ନିଆଁ ଲାଗିଗଲା। ଆମେ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ କିଛି ଲୋକ ଓହ୍ଲେଇଲେ, ପାଣି ଫାଣି ମାରିଲେ। ଆମେ ଅନ୍ୟ ବୋଟ୍ ଗୁଡ଼ାକ ଆରପଟକୁ ନେଇକି ବାନ୍ଧିଲୁ। ଆରପଟେ ମାଛ ଏଠିକି ନେଇଗଲୁ ବୋଟ୍ ଗୁଡ଼ାକ।
ବର୍ତ୍ତମାନ ସୁଦ୍ଧା ସେ କେତେଟା ବୋଟ୍ ନିଆଁ ଲାଗିଲାଣି?
କହିପାରିବୁନୁ ଆଜ୍ଞା, କେତେଟା ବୋଟ୍ ସେମିତି ଜାଣି ହେଉନି।
ତଥାପି କେତେ ଗୋଟେ ଲାଗୁଛି, କେତେ ଲାଗିଛି?
ଅନୁମାନ କରିକି କିଛି କହିହେଉନି। ତା ଭିତରେ ତ ଥାନାବାଲା ଅଛନ୍ତି, ଆମେ ଆଉ କ'ଣ ଜାଣିବୁ? ଆମେ ତ ବାହାରେ ଅଛୁ ନା। କେତେଟା ଲାଗିଛି ଆମେ ସେମିତି ଗ୍ୟାରେଣ୍ଟି କହିହେଉନି।
ତଥାପି ଆପଣ ଯେତେବେଳେ ଆରମ୍ଭରୁ ଦେଖିଥିଲେ, କ'ଣ ଅନୁଭବ କରୁଥିଲେ, କେମିତି କ'ଣ ଲାଗିଥିବ?
ଦେଖିଲା ପରେ ଆଜ୍ଞା ଆମର ଅନୁଭବ କ'ଣ, ନିଆଁଟା ଜୋରସୋର ଜଳିଲା ପରେ ଆମେ ଅନ୍ୟ ବୋଟ୍ ଗୁଡ଼ାକ ସୁରକ୍ଷା ଦେବା ପାଇଁ ବୋଲିକି ଅନ୍ୟ ବୋଟ୍ ଗୁଡ଼ାକ ସବୁ ନେଇକି ଆରପଟେ ବାନ୍ଧିଲୁ। ଆଉ କ'ଣ, ସେ ବୋଟ୍ ନିଆଁ ଲାଗିବା ଦାଡ଼ରୁ ବୋଟ୍ ଗୁଡ଼ାକ ଅଲଗା କରିଦେଲୁ। ଆଉ
କେତେଟା ଖଣ୍ଡ ଏବେ ଯେଉଁ ବୋଟ୍ ଲାଗିଛି, କାରଣ କ'ଣ ଥାଇପାରେ ଲାଗିବାର?
ମୁଁ କହିପାରିବିନି ଆଜ୍ଞା ସେମିତି। ଏତେ ବଡ଼ ହୋରେ ସମସ୍ତେ ଯାଇ ପହଞ୍ଚିଲେ, ଆଉ କ'ଣ କାରଣ ବୁଝିବ? ଆମେ ଅନ୍ୟ ବୋଟ୍ ଗୁଡ଼ାକୁ ସୁରକ୍ଷା ଦେବା ପାଇଁ ବୋଲିକି ସେତିକିଟା ଚେଷ୍ଟା କରୁଛୁ, ନହେଲେ ଆଉ କିଛି ନାହିଁ।
ବୋଟ୍ରେ ସବୁ ଯେଉଁ ଗ୍ୟାସ୍ ଟାଙ୍କି ଗୁଡ଼ା ରହୁଛି ଫୁଟୁଛି, ତାକୁ ନେଇ କେତେ ଭୟଭୀତ ଅଛନ୍ତି ଆପଣ?
ଭୟଭୀତ ନିଶ୍ଚିନ୍ତ ଆଜ୍ଞା। ଏଠି ଯେଉଁ 400 କି 700 ଖଣ୍ଡେ ବୋଟ୍ ଅଛି, ଫୁଟିଲା ପରେ ଯଦି ଉପରକୁ ଯାଇକି ଅନ୍ୟ ବୋଟ୍ରେ ପଡ଼ିବ, ଅନ୍ୟ ବୋଟ୍ରେ ବି ନିଆଁ ଲାଗି ଯାଇପାରେ। ତେଲ ଟାଙ୍କି ଗୁଡ଼ାକ ଫୁଟୁଛି ନା।
ବର୍ତ୍ତମାନ ସୁଦ୍ଧା ନିଆଁ ଲିଭା ଚାଲିଛି?
ହଁ, ବର୍ତ୍ତମାନ ନିଆଁ ଲିଭା ଚାଲିଛି। ତାପରେ ସବୁ କିଛି ସହାୟତା ଅଛି, ଯେଉଁ ନିଆଁ ଲିଭା ଗାଡ଼ି ଗୁଡ଼ାକ।
ପୋଲିସ?
ହଁ, ପୋଲିସ ବି ବହୁତ କିଛି ସାହାଯ୍ୟ ସହଯୋଗ କରୁଛନ୍ତି।
ଭାବୁଛନ୍ତି କମିଯିବ?
ହଁ, ସମସ୍ତଙ୍କର ଆଶା ଭରସା କମିଯିବ।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ।
କ'ଣ ଥିଲା ଆଜି ନିଆଁ ହଠାତ୍
ନାଇଁ, ପ୍ରଥମ କରି ଆମେମାନେ ଯେବେ ଜେଟିରେ ଥିଲୁ, ପ୍ରଥମ କରି ଗୋଟେ ଭେସେଲରେ ନିଆଁ ଲାଗିଥିଲା। ନିଆଁ ମାନେ ଧୂଆଁ ଉଠୁଥିଲା। ଆମେ ଦୌଡ଼ା ଦୌଡ଼ିକି ସମସ୍ତେ ଡକାଡକି ହେଇକି ଆସିଲୁ। ଆସିଲା ବେଳକୁ ନିଆଁର ପ୍ରକୋପ ଏତେ ଅଧିକା ଜୋର ବଢ଼ିଲା ଯେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ବୋଟ୍ ଲାଗି ଚାଲିଲା। ମୁଁ ନିଜେ ଏଠି ଉପସ୍ଥିତ ଥିଲି। ସେ ମୁଁ ଫାଷ୍ଟ କରିକି ପାରାଦୀପ ପୋର୍ଟ ଅଥରିଟି, ତାପରେ ଆମର ଜିଲ୍ଲା ପ୍ରଶାସନ, ତାପରେ ଆମର ଇଫ୍କୋ, ତାପରେ ଆର୍ସେଲର ମିତ୍ତଲ, ତାପରେ IOCL, ମୁଁ ସମସ୍ତଙ୍କ ଅଧିକାରୀଙ୍କ ସାଙ୍ଗେ କଥା ହେଲି, ଯାହାଫଳରେ କି ଏବେ 6ଟି ଫାୟାର ଗାଡ଼ି ଆସି ପହଞ୍ଚି ସାରିଛି ଅଲରେଡ଼ି। ଏବେ ଯାକେ ନିଆଁ ଲିଭା କଣ୍ଟ୍ରୋଲକୁ, ନିଆଁ କଣ୍ଟ୍ରୋଲକୁ ଆସିପାରିନି ଲିଭାଟା। ଏବେ ଆହୁରି ଆହୁରି ଏବେ IOCL 2ଟା ଗାଡ଼ି ବାହାରିକି ଆସୁଛି। ତ ଆମେ ଏଇଟା ବହୁତ ଦୁଃଖଦ ବିଷୟ। ଆପଣମାନେ ଦେଖୁଥିବେ କି ଟ୍ରଲର ସଂସ୍ଥା ୟା ବୋଟ୍ ସଂସ୍ଥା, ମତ୍ସ୍ୟଜୀବୀମାନେ କେଉଁ ଦିନ ଦେଇକି ଗତି କରୁଛନ୍ତି। ତ ଏ ଯେଉଁ ନିଆଁ।
ଆଜି ନିଆଁ ଲାଗିଲା, ଆପଣ ଦେଖନ୍ତୁ, ଡିଜେଲ ହେଉ ବା କାଠ ହେଉ ବା ଫାଇବର ହେଉ ବା LPG gas ହେଉ, ସବୁ ଜଳିବା ପାଇଁକି ମାଷ୍ଟର। ତ ସବୁଥିରେ ଯେତେବେଳେ ନିଆଁ କଣ୍ଟ୍ରୋଲକୁ ଆସୁଛି, ଗୋଟେ LPG cylinder blast ହେଲା ବେଳକୁ ନିଆଁର ପ୍ରକୋପ ଆହୁରି ଜୋର ବଢ଼ିଯାଉଛି। ସେଥିପାଇଁ ଆମେ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ଏ ସଂସ୍ଥାକୁ ବଞ୍ଚାନ୍ତୁ। ବାକି ଯେତିକି ବୋଟ୍ରେ ନିଆଁ ଲାଗିଛି, କେମିତି ନିଆଁ ଲିଭିପାରିବ ଆମେ ସମସ୍ତେ ଚେଷ୍ଟା କରୁଛୁ। ଆମ ଟ୍ରଲର ମାଲିକଠୁ ଆରମ୍ଭ କରିକି, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି, ପାରାଦୀପ ପୋର୍ଟର ଅଥରିଟିଠୁ ଆରମ୍ଭ କରିକି, IOCLଠୁ ଆରମ୍ଭ କରିକି, ଇଫ୍କୋଠୁ ଆରମ୍ଭ କରିକି, ମିତ୍ତଲଠୁ ଆରମ୍ଭ କରିକି ସବୁର ଅଧିକାରୀ, ଫାୟାର ଏକ୍ସଟିଂଗୁଇସର ଯେଉଁ ଅଧିକାରୀ, ସମସ୍ତେ ଆମେ ଏଇଠି ଉପସ୍ଥିତ ଅଛୁ।
କେତେଟା ବୋଟ୍ ବର୍ତ୍ତମାନ?
ଫାଷ୍ଟ ଗୋଟେ ବୋଟ୍ରେ ଲାଗିଥିଲା, ଏବେ ଧୀରେ ଧୀରେ 10ଟାରୁ ଅଧିକା ବୋଟ୍ରେ ନିଆଁ ଲାଗିସାରିଛି ଅଲରେଡ଼ି। ଯେଉଁ ଫାଷ୍ଟ ବୋଟ୍ ଲାଗିଥିଲା ସେଇଟା କଣ୍ଟ୍ରୋଲକୁ ଆସିଲାଣି, କିନ୍ତୁ ଯେଉଁ ନିଆଁ ବଢ଼ି ବଢ଼ି ଚାଲିଛି, ସେ ଆହୁରି ଆଗକୁ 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 ନିଆଁ ବଢ଼ି ବଢ଼ି ଚାଲିଛି। ତ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ଯେତେଟା ଗାଡ଼ି ଅଛି ପାରାଦୀପରେ, ସବୁ ଗାଡ଼ିକି ଦୟାକରି ତୁରନ୍ତ ପରେ ଏଠିକି ପଠାଯାଉ।
ତ କ'ଣ କାରଣ କିଛି ଜଣା ପଡ଼ିଲାଣି କି?
ନାଇଁ, ଏପର୍ଯ୍ୟନ୍ତ କାରଣ କିଛି କ୍ଲିୟର ହେଇନାହିଁ। କାରଣ ମିଳିଲେ ଆମେ ଆପଣଙ୍କୁ ଦର୍ଶାଇବୁ। ଧନ୍ୟବାଦ।
ପାରାଦୀପରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।